ଆଜି ନା ମୁଁ ମୋର ଗୋଟେ ସାଙ୍ଗ ସହ କଥା ହେଲା ବେଳେ ସେ କହିଲା, ତା ଘରେ ଆଜି ଚିଙ୍ଗୁଡ଼ି ଆଉ ମାଛ ଭଜା ହେଇଛି। ତ ମାଛ ଭଜା ହେଲେ କ'ଣ ମୁଁ ଆଉ ଥୟ ଧରି ରହିବି? ବିଲକୁଲ ନୁହେଁ। ସେଥିପାଇଁ ସାଙ୍ଗେ ସାଙ୍ଗେ ଦୌଡ଼ିଲି ମୁଁ ସକାଳୁ ସକାଳୁ ମାଛ ଆଣିବା ପାଇଁ। ରୋହି ମାଛ ନେଇକି ପୁରା ପଳେଇ ଆସିଲି। ଦେଖନ୍ତୁ କେତେ କୁନି କୁନି ସାଇଜ୍ ହେଇଛି। ତାପରେ କହିଲେ ଆଣିକି ଦେଲେ ହେବନି, ତାକୁ ଭାଜିବାକୁ ବି ପଡ଼ିବ ନା ଭଲସେ। ତ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ସୋରିଷ, ରସୁଣ, ଭୃଷଙ୍ଗ ପତ୍ର ପେଷ୍ଟ ଦେଇକି ତାକୁ ଭଲସେ ପୁରା ଗୋଳେଇ ଦେଲି। ଏବେ ଲାଷ୍ଟକୁ ଗୋଟେ ହାଫ୍ ଲେମନ୍ ସ୍କୁଇଜ୍ କରିକି ମୁଁ ତାକୁ ଭଲସେ ପୁରା ଗୋଳେଇ ଦେବି, ଯେମିତି ଆମିଷ ସ୍ମେଲ୍ ହେବନି। ତେଲ ବି ସେପଟେ ମୁଁ ଗରମ କରିଥିଲି। ତ ଗରମ ହେଇସାରିଲା ପରେ ଗୋଟେ ଗୋଟେ ମାଛକୁ ମୁଁ ପକାଇବା ଲାଗିଲି। କିନ୍ତୁ ମନେ ରଖିବେ କି ଫ୍ଲେମ୍କୁ ଲୋ କରିବେ, କାହିଁକିନା ମାଛରେ ଯେହେତୁ କଞ୍ଚା ବେସରଟା ଗୋଳା ହେଇଛି, ମାଛ ଯେହେତୁ ଭଲସେ ଭାଜିନି, ମାଛ ଭାଜିଲା ବେଶୀ ନା ସୋରିଷ ଯଦି ଭାଜିବ ସେତେ ସମୟ ଯାଏ ସେ ପୁରା ପୋଡ଼ିକି ଅଙ୍ଗାର ହେଇଯିବ। ସେଥିପାଇଁ ଆପଣମାନେ ମନେ ରଖିବେ, ତାକୁ ଲୋ ଫ୍ଲେମ୍ରେ ହିଁ ଭାଜିବେ। ଏପଟେ ଦେଖନ୍ତୁ, ମାଛ କେତେ ବଢ଼ିଆ ସେ ଭାଜି ହେଇଛି, ପୁରା ରେଡ୍ ରେଡ୍ ଦେଖାଯାଉଛି, ମସ୍ତ ଦେଖାଯାଉଛି। ତା ସହିତ ମୁଣ୍ଡ ଦୁଇଟା ମୁଁ ରଖିଥିଲି, ତାକୁ କ'ଣ କରି ଭାବିଲି, କହିଲି ଚାଲ ମାଛ ଘାଣ୍ଟ ଗୋଟେ କରିଦେବା। ମାଛ ଘାଣ୍ଟ ପାଇଁ ମସଲା ରେଡ଼ି। ଏବେ ମାଛକୁ ତାକୁ ଭାଜି ସାରିଲା ପରେ ଭଲସେ ପକେଇକି ତାକୁ ଗୋଟେ ବଢ଼ିଆ ସେ ତରକାରୀ କରିକି ଆମେ ତିନି ଭାଇ ଭଉଣୀ ବସିଲୁ, ଷ୍ଟାର୍ଟ ହେଲୁ ଖାଇବା ପାଇଁ। ଆମ୍ ସିଓର ଆପଣମାନେ ଖାଇସାରିବେଣି, ବଟ୍ ମୁଁ ଆଜି ବହୁତ ଲେଟ୍ରେ ଖାଉଛି। ସେଥିପାଇଁ ଯଦି ଭିଡ଼ିଓଟା ଆଜି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍।